ଭାଇ, ଯେଉଁ ଭାଇ ଭିଡ଼ିଓ କରନ୍ତି, ଭାଇ, ଆପଣ ଭିଡ଼ିଓ କରନ୍ତି ତ?
ହଁ।
ସିଓର ଭାଇର ଓନର ତ?
ହଁ ଭାଇ।
ଆପଣ ଆକ୍ସିଡେଣ୍ଟାଲ ଗାଡ଼ି ବିକୁଛନ୍ତି ନା ଭାଇ?
ଆକ୍ସିଡେଣ୍ଟାଲ ଗାଡ଼ି।
ଆଣିକି ପଛରେ ରଙ୍ଗ ଏଇଟା ନୁହଁ।
ଆକ୍ସିଡେଣ୍ଟାଲ ହେଇଥିଲେ ଫ୍ରି ଗାଡ଼ି ଆପଣଙ୍କ ନାଁରେ।
ସତ କହୁଛନ୍ତି?
ହଁ, ପୁରା ଫ୍ରି।
କେମିତି କ'ଣ ପ୍ରମାଣ କରିବା?
ପ୍ରମାଣ ସର୍ଭିସ ହିଷ୍ଟ୍ରି ଅଛି, ମେକାନିକ ଆଣନ୍ତୁ, ଦେଖନ୍ତୁ ଗାଡ଼ି ଯଦି ଆକ୍ସିଡେଣ୍ଟାଲ, ଗାଡ଼ି ଫ୍ରି।
ପୁରା ଫ୍ରି?
ହଁ।
ପୁରା ମାଗଣା?
ହୁଁ, ପୁରା ଫ୍ରି।
ଅଛି। ଆପଣ ଟିକେ ଦେଖି କେତେ ପଇସା ପଡ଼ିବ ଭାଇ?
ଦଉନାହାନ୍ତି, ପଇସା ଦିଅନ୍ତୁ। କ'ଣ ଆକ୍ସିଡେଣ୍ଟାଲ ଗାଡ଼ି ନେବେ?
ଚେକ୍ କରିବା ପାଇଁ, ଚେକ୍।
ଚେକ୍ କରିବା ପାଇଁ ପୁରା ଫ୍ରି।
ପୁରା ଫ୍ରି। କେମିତି କ'ଣ ଟିକେ ଚେକ୍ କରି ଦଉନାହାନ୍ତି।
ଆସନ୍ତୁ, ସର୍ଭିସ ହିଷ୍ଟ୍ରି ବାହାର କରିବା।
ଆମେ ଦେଖିବା ପାଇଁ ଆସିଥିଲୁ, ଆମେ ପଚାରୁଥିଲୁ ଆପଣଙ୍କୁ, ପରୀକ୍ଷା କରୁଥିଲୁ ଠିକ୍ ଠାକ୍ ଅଛି ନା ନାହିଁ, କନଫିଡେନ୍ସ ଅଛି ନା ନାହିଁ।
ନେଇକି ଠିକ୍ ଠାକ୍ ମେକାନିକ କହିବ ନା, ମୁଁ କେମିତି କହିବି?
ଭାଇ, ଆପଣଙ୍କ କଥାରେ କନଫିଡେନ୍ସ ଅଛି ନା ନାହିଁ, ମୁଁ କାଳେ ଭାବିଲି ଆପଣ ଡରିଯିବେ, ସତରେ ଆକ୍ସିଡେଣ୍ଟାଲ ଗାଡ଼ି ବିକୁଥିବେ, କ'ଣ କରୁଥିବେ।
ଆପଣ ମେକାନିକ ନେଇକି ଆସିକି ଦେଖାନ୍ତୁ ନା।
ଓହୋ, କେମିତି କ'ଣ ଦେଖିବାର ପ୍ରୋସେସ୍ କ'ଣ କେମିତି ଅଛି?
ଆସିବେ, ଚେକ୍ କରିବେ, ବନେଟ୍ ଖୋଲିବେ, ଦେଖିବେ ଏଇଠି ପିଲର ବଙ୍କା ଅଛି କି ନାହିଁ। ପିଲର ବଙ୍କା ଥିଲେ ତ ଆକ୍ସିଡେଣ୍ଟାଲ ଗାଡ଼ି। ଆପଣ ଜାଣିଛନ୍ତି? ଆଉ ହଁ ମାରୁଛନ୍ତି।
ନାଇଁ, ମୁଁ ଜାଣିନି। ଆରେ, ତମେ କହୁଛ, ମୁଁ ହଁ ମାରୁଛି।
ସେମିତି କେମିତି ହେବ? ମେକାନିକ ନେଇକି ଆସନ୍ତୁ, ଦେଖିବେ ପିଲର ବଙ୍କା ଥିବ, ଇଏ ବଙ୍କା ଥିବ।
ଆଉ
ଆଡ଼ୁ ସାଡ଼ୁ ଅବାଗିଆ ଗବାଗିଆ ଲୋକ ମେକାନିକ ନେଇକି ଆସିବେ, ସେ ଭଲ ଆକ୍ସିଡେଣ୍ଟାଲ ଗାଡ଼ି ବି ଆକ୍ସିଡେଣ୍ଟ କହିକି ନେଇକି ପଳେଇବ ଭଲ କହିକି।
ଆପଣ କ'ଣ ଦେଖେଇବେ?
ଆମେ ସବୁ ଦେଖିବୁ, ବନେଟ୍ ଠୁ ଆରମ୍ଭ କରି ସବୁ ଜିନିଷ।
ଦେଖୁନାହାନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ପ୍ରାଇସ୍ ବଢ଼ିଆ ଅଛି। ZXI plus ଗାଡ଼ି ଅଛି, ZXI, 13 ଲକ୍ଷ 50ରେ। କେତେ ଟଙ୍କା ହେଇଥିବ? ପଇସା ଅଛି ଯଦି କହିବି ପ୍ରାଇସ୍।
ଭାଇ, ଆପଣ ଜିନିଷଟା ରଖିଛନ୍ତି, ତା ରେଟ୍ଟା କହିବେ ନା ଆଉ।
ନାଇଁ, ନବ ତ?
ହଁ, ନେବି, କୁହନ୍ତୁ ରେଟ୍।
କେତେ ଟଙ୍କା ନବ?
5 ଲକ୍ଷ ଟଙ୍କାରେ।
5 ଲକ୍ଷ ଟଙ୍କା ଗାଡ଼ି ନା ତମେ ଏଇଟା ଶଗଡ଼ କିଣିବାକୁ ଆସିଛ?
ଆରେ ଭାଇ, ଡିପି ଦେବି।
ଡିପି ଦବ, ସେଇଟା କୁହ। 5 ଲକ୍ଷ ଡିପି ଦବ, ପୁରା ଫୁଲ୍।
କାଇଁ, ଆପଣ ବି ସେମିତି କହୁନାହାନ୍ତି, ଏତିକି ଟଙ୍କା ନେଇକି ଆସନ୍ତୁ, ଗାଡ଼ି ଦେଇଦେବୁ?
ହଁ, ଡିପି ବା?
ସେଇଥିପାଇଁ ଆମେ କହିଲୁ। ହଁ, ଡିପି।
ଡିପି କହୁଛି।
ହଁ, ଆପଣ ଡିପିଟାକୁ ବୁଝି ରଖୁଛନ୍ତି, ଆମେ ବି ସେ ଡିପିଟାକୁ ବୁଝି ରଖିଲୁ।
ସେଇ ଡିପି ନେଇକି ଆସନ୍ତୁ, ଗାଡ଼ି ନିଅନ୍ତୁ।
ହଁ, ଆପଣ କ'ଣ କ'ଣ ଦେଖିବେ ଟିକେ କହୁନାହାନ୍ତି।
ଗାଡ଼ିର ପୁରା ଓକେ କଣ୍ଡିସନ ଅଛି, ଆସନ୍ତୁ, ଭିଜିଟ୍ କରନ୍ତୁ। ଗାଡ଼ି ଫାଇନାଲ ପ୍ରାଇସ୍ ଆପଣଙ୍କୁ ମୁଁ ଦେଇଦେବି 7,90,000 ଟଙ୍କାରେ। ଗାଡ଼ି ମାର୍କେଟରେ ନଥିବ। ଆଉ କ'ଣ?
ଏଠି ଗାଡ଼ି ଦେଖିବାନି, ବୁଲାବୁଲି କରି ଗାଡ଼ି କେତେ କ'ଣ ଚାଲିଛି, କ'ଣ ନାହିଁ?
ଆସୁନାହାନ୍ତି, ଦେଖିବେ। ଆସନ୍ତୁ, ଦେଖିବେ, ଆସନ୍ତୁ, ଦେଖିବେ। ହେଇ, ଗାଡ଼ି ଷ୍ଟାର୍ଟ କରିବା। ତେଲ ପଇସା ଦେବାକୁ ପଡ଼ିବନି?
ନାଇଁ ମ, ଏମିତି ହେଲେ କ'ଣ ଗାଡ଼ି ଆପଣ ବିକିପାରିବେ?
ନା, ତେଲ ପୁରା ଟେଷ୍ଟ ଡ୍ରାଇଭ୍ ଫ୍ରି, ସବୁ ଜିନିଷ ଫ୍ରି। E20ରେ ଯଦି ପ୍ରୋବ୍ଲେମ୍ ଆସୁଛି, E20 ପାଇଁ ପୁରା ଫୁଲ୍ ସପୋର୍ଟ। E20 ଯଦି ଆପଣଙ୍କର ପ୍ରୋବ୍ଲେମ୍ ଆସିଲା, କୋଉ ବ୍ୟାକ୍ ଲାଇଟ୍ ମ?
ବ୍ୟାକ୍ ଲାଇଟ୍ କ'ଣ ଦିଟା ଜଳୁଛି ଭାଇ? ଏଇ ପଛପଟେ ବ୍ୟାକ୍ ଲାଇଟ୍।
ଗାଡ଼ି ଜୀବନ କେବେ ଦେଖିନ ଆଉ।
ଓହୋ।
ହଁ।
ଏ ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି କେତେ, 80-90 ହଜାର କିଲୋମିଟର ଚାଲିଥିବ ଆଉ।
ଏ ଆଉ କେତେ ଚାଲିବ?
ଇଏ ଆହୁରି 4 ଲକ୍ଷ କିଲୋମିଟର ଚାଲିବ।
ମାନେ 5 ଲକ୍ଷ ଗାଡ଼ି କିଲୋମିଟର ଚାଲିବ?
ହଁ।
ଏଇଟା କି ଗାଡ଼ି କି ଭାଇ?
5 ଲକ୍ଷ କ'ଣ, ଲୋକ 15 ଲକ୍ଷ ଚଲାଉଛନ୍ତି।
ଏଇଟା କି ଗାଡ଼ି କି?
ଏଇଟା ଏର୍ଟିଗା, 7 ସିଟର।
7 ସିଟର?
ହୁଁ।
ସିଟ୍ଟା କ'ଣ ପାଇଲଟ ସିଟ୍ ନା ଇଏ ସିଟ୍?
ସିଟ୍ଟା ନର୍ମାଲ ସିଟ୍।
ଆଉ କ'ଣ?
7 ସିଟର ତ ଆଉ।
ଏ କମର୍ସିଆଲ ନମ୍ବର ହେଇଯିବ?
ହଁ।
ହେଇଯିବ, ହଳଦିଆ ନମ୍ବର ପ୍ଲେଟ୍ ହେଇଯିବ?
ହଁ।
କେତେ ଟଙ୍କା ଖର୍ଚ୍ଚ ହବ?
କମର୍ସିଆଲ ଆଉ 50,000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହବ ଆଉ।
କେତେ ଦିନ ଭିତରେ ମିଳିଯିବ?
30ରୁ 50,000 ଟଙ୍କା ଭିତରେ ଆଉ।
କେତେ ଦିନ ଭିତରେ ମିଳିଯିବ?
ସାଙ୍ଗେ ସାଙ୍ଗେ ମିଳିଯିବ।
ଏ ଚକା, ଟାୟାର?
ହଁ, ସବୁ ସବୁ। ସବସ୍କ୍ରାଇବ୍ କରିଛନ୍ତି ତ?
ନାଇଁ, ଆମେ ଦେଖୁଛୁ ଖାଲି ଗାଡ଼ି। ଆଉ କ'ଣ ଦେଖି
ତାହେଲେ କେମିତି ହବ? ଭଲ ଭଲ ପ୍ରାଇସ୍ରେ ଗାଡ଼ି ଆସୁଛି, ସବସ୍କ୍ରାଇବ୍ ନ କଲେ କେମିତି ଜାଣିପାରିବେ?
ଆଚ୍ଛା, ହଉ।
ଦେଖୁନାହାନ୍ତି, କେତେ ଭାଇମାନେ ଆମଠୁ ଗାଡ଼ି ଦେଖୁଛନ୍ତି ଆସିକି। ସବସ୍କ୍ରାଇବ୍ ପ୍ରାୟ ଲୋକ କରୁଛନ୍ତି, ଆପଣ କାହିଁ କରୁନାହାନ୍ତି?
ନାଇଁ, ଆମେ ସବସ୍କ୍ରାଇବ୍ କରୁଛୁ ବୋଲି ଦେଖିଛୁ ନା ଆଉ।
ଆଚ୍ଛା, ସବସ୍କ୍ରାଇବ୍ କରିଛନ୍ତି ବୋଲି ଦେଖିଛନ୍ତି ତ?
ହଁ।
ଠିକ୍ ଅଛି।
ସେଇଟା ବି ଆପଣଙ୍କର ସେପଟଟା?
ହଁ।
ହଁ।
ସମସ୍ତ ସବୁ ମୋର।
ସବୁ ଆପଣଙ୍କର?
ଆପଣ ପୁରୀ ବାଇପାସ୍ ଯେତିକି ଗାଡ଼ି ସୋରୁମ୍ ଦେଖିବେ, ସବୁ ମୋର।
ସବୁ ଆପଣଙ୍କର?
ହଁ।
ହଉ।
ଖାଲି ସବସ୍କ୍ରାଇବ୍ କରିବା ଦରକାର।
ହଉ ଭାଇ, ହଉ।